ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଅସ୍ତ୍ର ଅଭାବରୁ ୟୁକ୍ରେନର ଆଉ ଏକ ସହର ଉପରେ କବ୍ଜା କଲା ରୁଷ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ରୁଷ ୟୁକ୍ରେନ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁକ୍ରେନର ଆଉ ଏକ ସହର ଉପରେ କବ୍ଜା କରିନେଇଛି ପୁଟିନର ସେନା। ଦେଶର ପୂର୍ବ ଡୋନେଟସ୍କ ଅଞ୍ଚଳରେ ଲାଇମନ୍ ସହର ଉପରେ ରୁଷ ନିୟନ୍ତ୍ରଣ ପାଇଯାଇଥିବା କହିଛନ୍ତି ୟୁକ୍ରେନର ଜଣେ ଅଧିକାରୀ। ବର୍ତ୍ତମାନ ରୁଷର ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ଏହି ସହରକୁ ଅକ୍ତିଆର କରିନେଇଥିବା ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପରାମର୍ଶଦାତା ଓଲେକ୍ସି। ତେବେ ତଥ୍ୟ ଯାଞ୍ଚ ହୋଇନଥିଲେ ମଧ୍ୟ ଆମେ ଏହି ସହରକୁ ହରାଇଛୁ ବୋଲି ସେ କହିଛନ୍ତି। ଯୋଜନାବଦ୍ଧ ଭାବରେ ଏହି ଆକ୍ରମଣ କରାଯାଇ ସହରକୁ ନିଜ ଅକ୍ତିଆରକୁ ନେଇଛି ରୁଷ। ଏହି ସହର ଦେଶର ଏକ ପ୍ରମୁଖ ରେଳ ହବ୍ ଥିଲା, ଯାହାକୁ ରୁଷ ନିଜ କବ୍ଜାକୁ ନେଇଛି। ତେବେ ସହରର ଅନେକ ଅଞ୍ଚଳକୁ ୟୁକ୍ରେନ ସେନା ନିଜ କବ୍ଜାରେ ରଖିଥିବା ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ରୁଷ ଆକ୍ରମଣରୁ ବଞ୍ଚିବା ପାଇଁ ପାଶ୍ଚାତ୍ୟ ଦେଶରୁ ହତିଆର ମାଗିଥିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ସେନାର ଆକ୍ରମଣକୁ ସାମ୍ନା କରିବା ପାଇଁ ମଲ୍ଟି ଲଞ୍ଚ ରକେଟ୍ ସିଷ୍ଟମ ପାଇଁ ମଧ୍ୟ ସେ କରିଥିଲେ ଅପିଲ। କିନ୍ତୁ କୌଣସି ଦେଶରୁ ସାହାଯ୍ୟ ନ ମିଳିବାରୁ ବେସାହାରା ହୋଇପଡ଼ିଛି ୟୁକ୍ରେନ। ସେପଟେ ଏହାର ଫାଇଦା ଉଠାଇଛି ରୁଷ ସେନା। ଯୁଦ୍ଧରେ ଗୋଟିଏ ପରେ ଗୋଟିଏ ସହରକୁ ନିଜ କବ୍ଜାକୁ ନେଉଛି ରୁଷ। ତେବେ ଯୁଦ୍ଧର ପରିସ୍ଥିତି ଭିତରେ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ୟୁକ୍ରେନର ଆଉ ଏକ ବଡ଼ ସହରକୁ ଅକ୍ତିଆର କରିନେଇଛି ରୁଷ। ୟୁକ୍ରେନରେ ଏହି ସମୟରେ ଅସ୍ତ୍ରର ଅଭାବର ଫାଇଦା ଉଠାଇଛି ପୁଟିନ ସେନା। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।